ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ପନିର ପକୋଡ଼ା। ପନିର ପକୋଡ଼ାକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ। ପନିର ପକୋଡ଼ାକୁ ଆପଣ ଆପଣଙ୍କର ପ୍ରିୟ ଚଟଣି, ଚିଲି ସସ୍, ଟମାଟୋ ସସ୍ ସହିତ ଖାଇ ମଜା ନେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ 150 ଗ୍ରାମର ପନିର ନେବା। ତାକୁ ଚାକୁ ସାହାଯ୍ୟରେ କାଟି ନେବା। ତାକୁ ଏଭଳି ସ୍କୋୟାର ସେପ୍ରେ କାଟି ନେବା। ପ୍ରଥମେ ଅଧା କପ୍ ମଇଦା ନେବା। ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍, ଲୁଣ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମ୍ୟାଗି ମସଲା, ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିବା। ପନିରକୁ କ୍ରିସ୍ପି କରିବା ପାଇଁ ମୁଁ ଅଳ୍ପ ସୁଜି, ଅଳ୍ପ ରାଶି ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ପନିରକୁ ବ୍ୟାଟରରେ ବୁଡ଼ାଇ ଏଭଳି ସୁଜି ଓ ରାଶି ଲଗାଇ କଡ଼େଇରେ ତେଲ ଗରମ କରି ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଫ୍ରାଏ କରିବା। ଏବେ ଆମର ପନିର ପକୋଡ଼ା ରେଡ଼ି ହୋଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।